ଆଷାଢ଼ ସରିବାକୁ ବସିଲାଣି, ଆଗକୁ ଶ୍ରାବଣ, ହେଲେ ଚାଷ ଜମି ଫାଟି ଆଁ କଲାଣି। ଏ ଦୃଶ୍ୟ ହେଲା ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକର ଚାଷ ଜମିର। ଜିଲ୍ଲାରେ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧା ପରିମାଣରେ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷାକୁ ନେଇ ଚାଷୀକୂଳ ହତାଶ। କୃଷି ବିଭାଗର ସୂଚନା ଅନୁଯାୟୀ 198 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 102 ମିଲିମିଟର ବର୍ଷା। ତେଣୁ ବୁଣାଠାରୁ ଆରମ୍ଭ କରି ତଳିପକା ଓ ରୁଆ ବେଉଷଣ ବିଳମ୍ବିତ ହୋଇଛି। ଜୁଲାଇ ମାସରେ ମଧ୍ୟ ବର୍ଷାର ଦେଖା ନାହିଁ, ତେଣୁ ଧିମେଇ ଯାଇଛି ଚାଷ କାମ। ଜିଲ୍ଲାର ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ମାଟି ଫାଟି ଆଁ କରିଥିବା ବେଳେ ଲୋକେ ପମ୍ପସେଟ୍ ସହ ଭାର ଯୋଗେ ପାଣି ଆଣି ତଳି ପକାଉଥିବା ଦେଖିବାକୁ ମିଳିଛି।
ମାନେ ଚାଷୀ ବର୍ତ୍ତମାନ ହତାଶ ଅବସ୍ଥାରେ ଅଛନ୍ତି। ମାନେ ବର୍ଷାର ମାନେ ନାହିଁ, ମୌସୁମୀ ବି ତାର ଲୁଚକାଳି ଖେଳିଲାଣି। ମାନେ ଏ ବର୍ଷ ଚାଷ ହେଲା ଭଳିଆ ମାନେ ସମ୍ଭବ ନୁହେଁ। ଇଏ ତ ତଳି ପଡ଼ି ମାନେ ତଳି ପଡ଼ୁନି, ତଳି ପଡ଼ି ପାରୁନି। ବର୍ଷାର ମାନେ ପାଣି ମୁନ୍ଦେ ହେଲେ ସିନା ଚାଷୀ ଜମି ତଳି ପକେଇବ କି ଧାନ ଚାଷ କରିବ। ଚାଷର ସ୍ଥିତି ବହୁତ ଖରାପ। ମାନେ ଚାଷୀ ପେଟକୁ ନାତ ମାରିଲା ଭଳିଆ ପରିସ୍ଥିତି ହେଇଛି।
ନା, ଆଉ ଚାଷ କେମିତି ହେବ? ପାଣି ତ ସୁବିଧା ନାହିଁ, ଆଉ ବର୍ଷା ବି କୁଆଡ଼େ ଗଲା। ତଳା ପକେଇଥିଲୁ 15 ଗୁଣ୍ଠ, ସେସବୁ ମରିଗଲାଣି, ଆଉ ପାଣି ନାହିଁ, ଆଉ ଫାଟି କାଁ କରୁଛି। ଆଉ ଆଗିଲା କାହିଁ ଜଣା ହଉନି। ପାଣିର ସୁବିଧା ହେଲେ ଯାହା ହୁଅନ୍ତା, ପାଣିର ସୁବିଧା ନାହିଁ ଆଉ।
କେତେକ ସ୍ଥାନରେ ତଳି ଧାନ ଗଜା ହୋଇ ଛୋଟ ଛୋଟ ଗଛ ହୋଇଥିଲେ ସୁଦ୍ଧା ପାଣି ଅଭାବରୁ ତାହା ନଷ୍ଟ ହେବାକୁ ବସିଲାଣି। ଉଠା ପାଣି ଚାଷୀଙ୍କୁ କେତେକ ମାତ୍ରାରେ ଭରସା ଯୋଗାଉଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଧାନ ତଳିକୁ ବଞ୍ଚାଇବା ଅସମ୍ଭବ ହୋଇପଡୁଛି। ଚାଷୀ ଏବେ ବର୍ଷା ଭରସାରେ ଥିବାବେଳେ କୃଷି ବିଭାଗ ଅଧିକାରୀ କହିଛନ୍ତି, ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ପାଇଁ ଜଳସେଚନ ବିଭାଗ ସହ ଆଲୋଚନା ହୋଇଛି। ତୁରନ୍ତ କେନାଲରେ ପାଣି ଛାଡ଼ିଲେ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆମ ଯେଉଁ ଫୋରକାଷ୍ଟ ଗୋଟେ ଆସୁଛି 12 13 ଆଡ଼କୁ ଯେଉଁ ବର୍ଷା ଯଦି ହେଲା, ତାଙ୍କୁ ସୁବିଧା ହେବ, ସେମାନେ ପାଣି ତଳି ପକାଇଦେବେ। ଆଉ ଯେଉଁ ହାଇ ଲେଭେଲ୍ କେନାଲ ଯଦି ପାଣି ଆସିଗଲା, ସେଟା ସୁଧାର ଆସିଯିବ। ଏଇଟା ଆମେ ଜଣେଇଦେଇଛୁ ସବୁ ଜିଲ୍ଲାପାଳ ଅବଗତ ମୁଁ ଜଣେଇଛୁ, ହାଇ ଲେଭେଲ୍ ମଧ୍ୟ ଜଣେଇଛୁ। ତେଣୁ ସେ ବର୍ତ୍ତମାନ ଏଇଟା ଅନ୍ୟ ଜାଗାରେ ଆମର ସେମିତି ଇରିଗେସନ୍ ଡିପାର୍ଟମେଣ୍ଟ ସହଯୋଗ କରିକି ସେ ପାଣି ଛାଡ଼ିଲେଣି। ଆଉ ସେଇ ଗୋଟେ ରହିଗଲା ଗୋଟେ ହାଇ ଲେଭେଲ୍ କେନାଲ, ସେଟା ଆମର ଛାଡ଼ିବା ପାଇଁ ନିହାତି ଦରକାର, ଯାହାଫଳରେ ସମାଧାନ ହେଇଯିବ।
ବିଲରେ ଠୋପାଏ ପାଣି ନାହିଁ, ଯୋଉଠି ଦେଖିବ ତଳା ପଡ଼ିଛି, ସେଠି କିନ୍ତୁ ମାଟି ଫାଟି ଆଁ କରୁଛି। ଯଦି ଅସରାଏ ବର୍ଷା ହୁଅନ୍ତା ତ ନିଶ୍ଚିତ ଭାବରେ ତଳା ବଢ଼ିପାରନ୍ତା, ଚାଷ କାମ ମଧ୍ୟ ଆଗେଇ ପାରନ୍ତା। କିନ୍ତୁ ମୌସୁମୀର ଲୁଚକାଳି ଖେଳ ପାଇଁ ଚାଷୀ ଏବେ ହତାଶ। ତେବେ ଦେଖାଯାଉ ମୌସୁମୀର ରୂପରେଖ କ'ଣ ହେଉଛି, ଚାଷୀଙ୍କର ଭାଗ୍ୟ କେବେ ସୁଧୁରୁଛି। ଭଦ୍ରକରୁ ପାର୍ଥସାରଥୀ, ଓଟିଭି।